Hi guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି, ବହୁତ ହି ଖୁସିରେ ଅଛି। ଆଜି ମୋ ବର୍ଥଡ଼େ। ଆପଣମାନେ ବହୁତ ସାରା କମେଣ୍ଟରେ ୱିଶେସ୍ ସବୁ ମୋତେ ୱିଶ୍ କରିବେ। ତ ରିସେଣ୍ଟଲି ମୁଁ ଏବେ ଯାଇଥିଲି ମନ୍ଦିର, ମନ୍ଦିରରୁ ଆସିଲି। ଆସିକି ଗାଧେଇ ପାଧେଇକି ଏଇଟା ମୋ ନ୍ୟୁ ଡ୍ରେସ୍। ଏଇଟା ମୁଁ ମାର୍କେଟରୁ ଆଣିଥିଲି, ଯେଉଁଟା ଆପଣମାନଙ୍କୁ କହୁଥିଲି। ଆଉ ତ କେତେ ସାରା ପ୍ଲାନିଂ ଅଛି, ଯିବାର ଅଛି ବୁଲିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ହେଉଛି ସ୍ପେଶିଆଲ୍। ମୋ ସାଙ୍ଗମାନେ ସମସ୍ତେ ଆସିବେ, କ'ଣ ସବୁ ସ୍ପେଶିଆଲ୍ ଦେଉଛନ୍ତି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ଫାଇନାଲି ଆମେ କ୍ୟାଫେରେ ସାଙ୍ଗମାନେ।
ହ୍ୟାଲୋ, ଆବେ ତୁ ସେ କ୍ୟାଫେଟା ପାଇ ଯାଉଛନ୍ତି ନା, ମୁଁ ତତେ ତୁ ଏଇଠି ଆସିଲେ ତତେ କିସ୍ ଟେ କରିବି ଆଗ ଗାଲରେ, ତାପରେ ଯାଇକି।
ସିଏ ତାପରେ କଣ କରିବ, ସିଏ ଡିସାଇଡ୍ କରିବ।
ଆରେ ଭାଇ, ବହୁତ ଅବାଗିଆ ଜାଗାରେ ଅଛି, ତତେ ଦେଇଛି ଡାଇରେକ୍ସନ୍ସ ମାରିକି ଯଦି
ଏବେ ଆମେ କ୍ୟାଫେ ବୁଲୁଛୁ, ଖାଇବା ପିଇବା କିଛି ହେଇନି। ଚାଲନ୍ତୁ ଯିବା। ଏଠି ଶୋଇଲେଣି, କିଏ ଶୋଇଲାଣି, କିଏ ଇଏ ହେଲାଣି, କିଏ ଛାଡ଼।
କିଏ କେକ୍?
ଆଉ
ମୁଁ ବି ତ ଆସିବି।
ଏବେ ଆଣିଛି ବା।
ଚିଲ୍ଲୁ
ତ ଏବେ ଆମର କେକ୍ କଟା ହବ। ମାନେ ମୋର ବାଟେ ମୁଁ କରୁଛି ବ୍ଲଗ୍, ଆଉ କ'ଣ କହି।
ହଁ।
ପିଙ୍କି ହେଇଲୋ।
ଇଡଲି କ୍ୟା?
ଏଇଠି ମୋର ବର୍ଥଡେ କେକ୍।
ଆମେ ଖାଇ ଦଉଛୁ।
ଖାଇବା ବେଶୀ।
This is my Mexican. No, you should say.
Birthday to you. Happy birthday to you. Happy birthday, dear Somu. Happy birthday to you. May God bless you. May God bless you. Happy birthday, dear Priyanka. Happy birthday to you.
ଖାଇ ଚାଲ।
ତମକୁ କେତେ
ଢାବା ବୋଲ କେକ୍ ଉପରେ।
ସେଟା ତ ତମେ କରିବ ଭାଇ।
କରିବୁ ରହ, ଆମେ ଏଇନା ଗୋଟେ କାମରେ ବ୍ୟସ୍ତ ଅଛୁ।
ମୁଁ କେକ୍ ଜମା ଖାଇବିନି, ମତେ ଏନ୍ଜୟ କରିବାକୁ ଦିଅ। ବାହାରେ ଯାଅ।
ହାଇ ପ୍ରୋଫାଇଲ କାମ ବ୍ରୋ।
ସେଟା କଣ ଚିକେନ ପପକର୍ନ?
ମୁଁ ତ ଖୁଏଇବି।
ହଁ।
ଉଠେଇଲୁ।
ଶିବୁ ଆନେ।
କେମିତି ଅଛି?
ଦେ ଆରେ।
ରବି ଭେଜ ସେମାନେ ଖାଇବା ଦୟା କରିଦିଅ।
ଖାଇ ମୋର।
ଦୟା ଲାଗୁଛି, ମୁଁ ଖାଇବିନି।
ପପକର୍ନ ସହିତ ଗୋଟେ କେକ୍।
ଦେନ୍ ଏଇଠି ଆମେ ଟିକେ ରିଲ୍ସ ବନେଇଲୁ। ଏଇ ରିଲ୍ସଟା ଆପଣମାନେ ଯାଇକି ଏଲସାର ଚ୍ୟାନେଲରେ ଦେଖିପାରିବେ। ମାନେ ଏଇ ଯେଉଁ ସେକେଣ୍ଡରେ ଯିଏ ଆସିଥିଲା ସାଙ୍ଗଟା, ତାକୁ ତ ଜାଣିଥିବେ, ଆଉ କହିବୁ କ'ଣ। ତାପରେ ଏଇଠି ଟିକେ ଆମେ ଡ୍ୟାନ୍ସ କଲୁ। ଆଉ ଏଇଠି ସବୁ ପିକ୍ଚର୍ସ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଖାଇଲା ବେଳେ ତ ମୁଁ କିଛି ବି ଭିଡ଼ିଓ କରିନଥିଲି। ଯାହା ଯାହା ଖାଇଲୁ ଏଇଠି ମୁଁ ଆପଣମାନଙ୍କୁ ଫଟୋରେ ଆପଣମାନେ ଦେଖିଦିଅନ୍ତୁ। ଆଉ ତ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମୋର ବର୍ଥଡ଼େ ଥିଲା, ମାନେ ମାର୍ଚ୍ଚ 27ରେ ମୋ ବର୍ଥଡ଼େ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି। ମୋ ବର୍ଥଡ଼େ ସପିଂର ଭିଡ଼ିଓ ବି ଆସିଥିଲା ଆଉ ମୋ ବର୍ଥଡ଼େ ସେଲିବ୍ରେସନ୍ର ଭିଡ଼ିଓ ମୁଁ କହିଥିଲି ଆପଣମାନଙ୍କୁ ପଠେଇବି, ବଟ୍ ପଠେଇ ପାରିନଥିଲି because something ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ପକେଇ ପାରିଲିନି। ଲାଇଫ୍ରେ ତ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ, ଆପଣମାନେ ଜାଣିଥିବେ। ମୋର ବି ସେମିତି ଲାଇଫ୍ରେ ପ୍ରୋବ୍ଲେମ୍ ଆସିଥିଲା। ତ ଏବେ ସବୁ ସର୍ଟ ଆଉଟ୍ ହେଇଯାଇଛି, ଏବେ ସବୁ ଠିକ୍ଠାକ୍ ଅଛି। ଆଉ ସେଥିପାଇଁ ଭିଡ଼ିଓଟା ମୁଁ ପୋଷ୍ଟ କରିପାରିନଥିଲି, ତା'ର ଏଡ଼ିଟିଂ କରିପାରିନଥିଲି। ତ ସେଥିପାଇଁ ଆଜି ଭାବୁଛି ଆଜି ସବୁ ପୁରା ଏଡ଼ିଟିଂ କରିକି ଆଜି ହିଁ ଛାଡ଼ିଦେବି ଆପଣମାନଙ୍କୁ। ଆପଣମାନେ ମୋର ଦେଖିପାରିବେ ଭିଡ଼ିଓଟା। ଆଉ ଆପଣମାନଙ୍କୁ ସରି କି ମୁଁ ଏତେ ଲେଟ୍ରେ ପୋଷ୍ଟ କରୁଛି ମୋର ବର୍ଥଡ଼େ ଭିଡ଼ିଓଟା। ତ ଏମିତି ହେଇଯାଏ, ବେଳେବେଳେ ହେଇଯାଏ, କ'ଣ ଆପଣମାନଙ୍କୁ ମୁଁ କହିବି। ତ ଛାଡ଼ନ୍ତୁ ସେ କଥା। ତ ଆଶା କରୁଛି ଆପଣମାନଙ୍କୁ ମୋ ବର୍ଥଡ଼େ ଭିଡ଼ିଓଟା ଦେଖିକି ଭଲ ଲାଗିବ। ଯଦି ଭଲ ଲାଗିଲା ତ ଆପଣମାନେ ଜାଣିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି।